ଏବେ ନିଜେ ମ୍ୟାରେଜ୍ ହେଲେଣି, ଛୁଆ ପିଲା ହେଲେଣି ଏବେ। ତାପରେ ସେଇ ସ୍ୱପ୍ନ, ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି ପୁରା କରିବି ବୋଲି, ଆଜି ମୁଁ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ବାହାରେ ଆସିକି ଖଟୁଛୁ। ବିଶ୍ୱାସ କରିବେନି, ବାହାରେ ଆସିକି ମୁଁ ଖଟୁଛୁ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ। ବାହାରେ ନାହିଁ, ଭୁବନେଶ୍ୱର ଆସିକି କାମ କରୁଛୁ। କାମ ତ ଆଗରୁ କରୁଥିଲି, ଯେତେବେଳେ ମୁଁ ଦାର୍ଜିଲିଂ ନ ଯିବା ପୂର୍ବରୁ କାମ ଦାମ ଇଆଡ଼େ ସିଆଡ଼େ ଯାଉଥିଲି, ଘର କାମ, ସବୁ କାମ, ଅଲରେଡ଼ି ସବୁ କାମ ଜାଣିଥିଲି, କାମ କରୁଥିଲି। ସବୁ କାମ ମାନେ କେମିତି ପକ୍କା କାମ, ଆମର ମାର୍ବଲ ଫ୍ୟାକ୍ଟ୍ରି କାମ କରୁଥିଲି, କାର୍ଟୁନ୍ ଫ୍ୟାକ୍ଟ୍ରି କାମ କରୁଥିଲି। ଯେଉଁ କାମ ମିଳୁଥିଲା ସେ କାମ କରୁଥିଲି। ସବୁ କାମ ଶିଖିଛି ବୋଲି କଥା ନୁହଁ, ଯେଉଁ କାମ ମିଳୁଥିଲା ସେସବୁ କାମ ମୁଁ କରୁଥିଲି। ପଇସା ପାଇଁ ଭାଇ ସବୁ କିଛି କରିବା ପାଇଁ ପଡ଼ିବ। କରୁଥିଲି ସବୁ କାମ। ତାପରେ ସ୍ୱପ୍ନ ଥିଲା ଗୋଟେ ଭଲ ଘର ବନେଇବା, ସ୍ୱପ୍ନ ଥିଲା ଗୋଟେ ଭଲ ଗାଡ଼ି କିଣିବାର। ତାପରେ ସେସବୁ ସ୍ୱପ୍ନ ଥିଲା ଆଗରୁ ବି, ରାଜସ୍ଥାନ ଗଲା ପରେ ବି ସ୍ୱପ୍ନ ଥିଲା, ତା ପୂର୍ବରୁ ଥିଲା ବି ସ୍ୱପ୍ନ, ଏବେ ବି ସ୍ୱପ୍ନ ଅଛି, ପୁରା କରିପାରୁନି। ସେଇଥିପାଇଁ ଆସିଛି ଖାସ କରିକି ନିଜର। ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ବ୍ଲଗ୍ ମୁଁ ପକେଇଥିଲି, କାହିଁକି ନା ଘରେ ମୁଁ ଏବେ ଯେମିତି ମ୍ୟାରେଜ୍ ସରିଲା, ପିଲା ହେଇସାରିଲା ପରେ ଗୋଟେ ମାସ ଗଲା ପରେ, ପ୍ରାୟତଃ ଆଜିକୁ ହେଇଗଲାଣି 10 ମାସ, 9-10 ମାସ ହେଇଗଲାଣି, ଘରେ ହିଁ ମୁଁ ରହିପାରୁନି। କାହିଁକି ନା ଘରେ ରହିବା ଯେମିତି ରହୁଛି ସେମିତି ଲାଗି ପଡ଼ୁଛନ୍ତି, ୟା ତ ମୋତେ ଖାଇବେ ୟା ତ ମୋ ଛୁଆକୁ ଖାଇବେ ବୋଲି। ଆପଣ ତ ଜାଣିଛନ୍ତି ଆଜିକା ଡେଟ୍ରେ ଗୁଣିଆ ଗାରେଜି ଯେମିତି ହେଉଛି, ସେମ୍ ପ୍ରୋସେସିଂ, ମାନେ ଗୁଣିଆ ଗାଜି ପ୍ରୋସେସିଂ ଚାଲିଛି। ଲୋକ ଆମକୁ ଖାଇବା ପାଇଁ ଖୋଜୁଛନ୍ତି, ମୋତେ ଖାଇବା ପାଇଁ ଖୋଜୁଛନ୍ତି, ନହେଲେ ମୋ ଝିଅକୁ ଖାଇବା ପାଇଁ ଖୋଜୁଛନ୍ତି। ଆପଣମାନେ ତ ନିଜେ ଜାଣିଥିବେ। ବାକି ସେମିତି ଚାଲିଛି। ସେଥିପାଇଁ ମୁଁ ଆଜିଠୁ, ଆଜି ମାନେ ଆଜିଠୁ ପଛକୁ ନେବି ଯଦି ପ୍ରାୟତଃ 9 ମାସ କି 10 ମାସ ହେଇଯିବ, ଆମେ କେବଳ ବାହାରେ ହିଁ ରହିଛୁ। ମୋ ପରିବାର, ମୁଁ ମାନେ ମୋ ପରିବାର ମାନେ କ'ଣ, ମୁଁ, ମୋ ସ୍ତ୍ରୀ, ମୋ ପିଲା, ଆମେ ବାହାରେ ହିଁ ଅଛୁ। ଏବେ ମୁଁ ଆସିଛି ଭୁବନେଶ୍ୱରରେ, କାମ କରୁଛି। ଖାଲି ଖଣ୍ଡେଟେ ଜାଗା କିଣିବି ବୋଲି ଭୁବନେଶ୍ୱରରେ କାମ କରୁଛି, କାମ କରି ଚାଲିଛି। ଆଉ ବାକି ରହିଲା ମୋ ପିଲା ଆଉ ମୋ ସ୍ତ୍ରୀ, ସେମାନେ ରହିଛନ୍ତି ତାଙ୍କ ନାନୀ ଘରେ। ମାନେ ନିଜ ଘର ଥାଇକି ଆମେ ବାହାରେ ରହୁଛୁ। କାରଣ ଗୋଟେ ନା ଆମକୁ ସେ ଜାଗାରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଦେଉନାହାନ୍ତି ଲୋକ, ତ ସେଥିପାଇଁ ଆମେ ବାହାରେ ରହୁଛୁ। ଜାଗା କିଣିବି ବୋଲି ମୁଁ ଆସିଛି ଏ ଜାଗାକୁ କାମ କରିବା ପାଇଁ। ଏଇଠି କାମ କରିବି, କାମ କଲେ ପଇସା ଇନକମ୍ କରିବି, ପଇସା ଇନକମ୍ କଲେ ଜାଗା ଗୋଟେ କିଣିବି, ତାପରେ ଘର ଫର ତିଆରି କରିବି। ଆଉ ବାକି ଆପଣମାନେ ତ ବହୁତ ସପୋର୍ଟ କରିଛନ୍ତି। 1000 ସବସ୍କ୍ରାଇବ୍ ଅଲରେଡ଼ି ହେଇସାରିଛି। ଆପଣମାନେ ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ 1000 ସବସ୍କ୍ରାଇବ୍ ହେଇଯାଇଛି। ଯଦି ଆପଣମାନେ ଏମିତି ଭଲ ପାଇବେ, ଏମିତି ଏମିତି ମୋତେ ସପୋର୍ଟ କରିବେ, ତ ହୁଏତ ମୁଁ କିଛି କରିପାରିବି ବୋଲି ଭାବୁଛି ୟୁଟ୍ୟୁବ୍ରୁ ହିଁ। ବାକି ଆପଣଙ୍କ ଉପରେ କଥାବାର୍ତ୍ତା, ସେଇଟା ତ ପ୍ରଭୁ ଜଗନ୍ନାଥ ଯେଉଁଟା ଚାହିଁବେ ସେଇଟା ହିଁ ହେବ। ଆମେ ତ କିଛି କରିପାରିବାନି। ସେଭଳିଆ ସ୍ୱପ୍ନ ତ ବହୁତ କିଛି ଅଛି, ବାକି ସ୍ୱପ୍ନ ଆମେ ପୁରା କରିପାରୁନୁ ଏଥିପାଇଁ କିଛି ଲୋକଙ୍କ ପାଇଁ ଆମେ ସ୍ୱପ୍ନ ପୁରା କରିପାରୁନୁ, ଯାହାଫଳରେ ଏଇଠି ସେଇଠି ଏଇଠି ସେଇଠି ଆମକୁ ଘୁରି ବୁଲିବା ପାଇଁ ପଡ଼ୁଛି। ଆଜି ହେଉଛି ମହାଶିବରାତ୍ରି, ଆପଣମାନେ ତ ନିହାତି ଜାଣିଥିବେ। ଆଜି ହେଉଛି ମହାଶିବରାତ୍ରି। ଆଜି ମୁଁ ଏଇଠି ଅଛି, ଭାବୁଥିଲି ମନ୍ଦିର ଯିବି ବୋଲି। ମୁଁ ତ ଏଠି ପାଖରେ ନୂଆ ନୂଆ ଆସିଛି, ଦେଖିନି ଜାଗା କେଉଁଠି ମନ୍ଦିର କେଉଁଠି କ'ଣ ଜାଣିନି। ପଚାରିଲି ଯେ ଦୁଇ ତିନି ଜଣଙ୍କୁ, ସେମାନେ କହିଲେ ଏଇଠି ସେଇଠି ଅଛି ବୋଲି। ମୁଁ କହିଲି ହଉ, ମୁଁ ଯିବିନି। ଘରେ ଯାଇଛନ୍ତି ମୋ ସ୍ତ୍ରୀ ଆଉ ମୋ ପିଲା ଯାଇଛନ୍ତି, ସେମାନେ ଶିବରାତ୍ରି ମାନୁଛନ୍ତି, ଦୀପ ଜାଳିବେ। ଆଉ ଉପବାସ ବି କରିଥିଲେ, କାଲି ଉପବାସ କରିଥିଲେ, ଆଜି ଦୀପ ଜାଳିବେ। ଚାଲନ୍ତୁ, ଭଗବାନ ଯଦି ଆମକୁ ଆଶୀର୍ବାଦ କରନ୍ତି ତ ହୁଏତ ଏଇ ବର୍ଷ ଭିତରେ ମୁଁ ଜାଗା କିଣିପାରିବି। କାମ ବି କରୁଛୁ, ଜାଗା କିଣିବା ପାଇଁ ପଇସା ବି ରଖୁଛୁ। ମୁଁ ଭାବୁଛି ଏ ବର୍ଷ ଜାଗା କିଣିଦେବି, ନେକ୍ସଟ ବର୍ଷକୁ ଘର ଫର ତିଆରି କରିବା ପାଇଁ ଆଉଥରେ କାମ କରିବା ପାଇଁ ପଳେଇ ଆସିବି। ନେକ୍ସଟ ବର୍ଷ କାମ କରିକି ଘର ତିଆରି କରିବି ବୋଲି ଭାବୁଛୁ। ବାକି ଦେଖାଯାଉ କ'ଣ ହେଉଛି। ବାକି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏତିକି ଥିଲା ମୋ ମନର କଥା। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମନର କଥା ମାନେ କ'ଣ, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ମୋ ମା ଆଉ ମୋ ଭଉଣୀ ଯେ ସାନଟେ, ସାନ ଭଉଣୀଟେ, ସେମାନେ ଯଦି ଆସିଯାଆନ୍ତେ ଆରେ ଭଲ ହୁଅନ୍ତା, ମୋ ପରିବାରରେ ମିଶି ଯାଇଥାନ୍ତେ, ଆମ ପରିବାର ଗୋଟେ ପାଖରେ ରହିଥାନ୍ତେ। ଯେଉଁଠି ବି ଥାଆନ୍ତୁ ସେମାନେ ଆସନ୍ତୁ, ଆସନ୍ତୁ ନାହିଁ, ଯେଉଁଠି ବି ଥାଆନ୍ତୁ ମାନେ କ'ଣ, ସେମାନେ ଫୋନ୍ ଫାନ୍ ବି କରନ୍ତି ମୋତେ। ମୋ ମା ମୋତେ ବି ଭଲ ପାଏ, ଫୋନ୍ ଫାନ୍ ବି କରନ୍ତି। ଏମିତି ନାହିଁ କି ସେମାନେ ଫୋନ୍ କରନ୍ତିନି ବୋଲି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ପଛ କଥା ସବୁ ଭୁଲି ଯାଇକି ଆସିକି ଯଦି ରହିବି ପୁଣି ଥରେ, ପୁଣି ଥରେ ଆମ ପରିବାର ଯେମିତି ଥିଲା ସେମିତି ହେଇକି ରହିବ। ଆପଣମାନେ କ'ଣ କହୁଛନ୍ତି? ମୁଁ ତ ଚାହୁଁଛି ମୋ ଭଉଣୀ ଆଉ ମୋ ମା ଆସିକି ଏଠି ରୁହନ୍ତୁ, ଆମ ସହିତ ମିଶିକି ରୁହନ୍ତୁ। ଆଉ ଆପଣମାନେ କ'ଣ କହୁଛନ୍ତି? ମୁଁ ଠିକ୍ ଚାହୁଁଛି ନା ଭୁଲ ଚାହୁଁଛି? ହଁ, ବାପା ଟିକେ ରାଗିଯିବେ, କାହିଁକି ନା ମିକ୍ସ ଅଣ୍ଡରଷ୍ଟାଣ୍ଡ ଯୋଗୁଁ ସେମାନେ ଇଆଡ଼େ ସିଆଡ଼େ ହେଇଯାଇଛନ୍ତି। କିଛି ନାହିଁ, ଏବେ ବୟସ ଆଉ ଅଛି କି ସେ ସମୟ? ଆସନ୍ତୁ, ରୁହନ୍ତୁ, ମିଶିକି ରୁହନ୍ତୁ, କିଛି ଟେନସନ୍ ନାହିଁ। ବାକି ଆପଣମାନେ କ'ଣ କହୁଛନ୍ତି, ଆପଣମାନଙ୍କ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି thank you, all the best, Jay Jagannath.